Hello everyone, welcome to back Saf Learner. ତ ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ପ୍ରିପୋଜିସନ୍ ଯେଉଁ ଚାପ୍ଟରର ପାର୍ଟ 2କୁ ଦେଖିବା। ପାର୍ଟ 1ରେ ପିଲାମାନେ ଅଲରେଡ଼ି ଆମେ 1 ଠାରୁ 25 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଆଲୋଚନା କରିସାରିଛେ। ଏହି ଭିଡ଼ିଓରେ ଆମେ 26 ନମ୍ବରରୁ ଆଗକୁ ଯିବା। ମନେ ରଖ ପିଲାମାନେ, ତୁମର ଯେଉଁ ସମେଟିଭ୍ ଆସେସମେଣ୍ଟ 1 ଅଛି, ତାହା ଫୋର୍ଥ ୱିକ୍ ଅଫ୍ ନଭେମ୍ବର ମନ୍ଥରେ ହେବାକୁ ଯାଉଅଛି। ଓକେ, ଯେଉଁଥିରେ ପିଲାମାନେ କେବଳ ଆଉ କେବଳ 50ଟି କ୍ୱେଶ୍ଚିନ୍ ଆସିବ, ମିନ୍ସ 50 ମାର୍କର ପ୍ରଶ୍ନ ଆସିବ ଅଲ୍ ସବଜେକ୍ଟରୁ। ବୁଝିପାରୁଛ ନା? ସବୁ ଯାକ MCQ ଫର୍ମାଟ୍ରେ ହେଇଥିବ, ସବୁ ଯାକ କେବଳ ଆଉ କେବଳ MCQ ଫର୍ମାଟ୍ରେ ହେବ। ତ ପିଲାମାନେ, ଚାଲ ଆଉ ଡେରି ନକରି ଆମେ କ୍ଲାସ୍କୁ ଆଗେଇବା। ଯଦି ପିଲାମାନେ ଆଗୁଆ ଯଦି କିଛି ଅପଡ଼େଟ୍ ପାଇବା ପାଇଁ ଚାହୁଁଛ, ତ ନିହାତି ରୂପେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହ, ଆମର ଗ୍ରୁପ୍ରେ ମଧ୍ୟ ଆଡ଼୍ ହୁଅ। ଏହାର ଗ୍ରୁପ୍ର ପିଲାମାନେ ଗୋଟେ ଟେଲିଗ୍ରାମ ଆଣ୍ଡ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେ ଗ୍ରୁପ୍ର ଲିଙ୍କରେ କ୍ଲିକ୍ କରି ଆଡ଼୍ ହୁଅ। ଆଉ ପିଲାମାନେ, ଏହି ଗ୍ରୁପ୍ ଗୁଡ଼ିକ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି, ତ ନିହାତି ରୂପେ ଭିଜିଟ୍ କରି ଆଡ଼୍ ହୁଅ। ତ 26 କ୍ୱେଶ୍ଚିନ୍ କ'ଣ କହୁଛି ପିଲାମାନେ? When we visited Mumbai, ଯେତେବେଳେ ଆମେ ମୁମ୍ବାଇ ଭିଜିଟ୍ କରୁ, we stayed, ଆମେ ରହୁ, dash the Taj Hotel, in the Taj Hotel, at the Taj Hotel, on the Taj Hotel ନା ବିଲୋ ଦି ତାଜ ହୋଟେଲ। କ'ଣ ଆନ୍ସର୍ ଆସିବ ପିଲାମାନେ? ଆନ୍ସର୍ ଆସିବ ପିଲାମାନେ option B, at the Taj Hotel. ତ ତାଜ ହୋଟେଲରେ ଆମେ ରହୁ, ତ ସେଟା ହେବ ଏଟ୍ ଦି ତାଜ ହୋଟେଲ। ତାପରେ ପିଲାମାନେ ଦେଖ, ମାଇ ଫ୍ରେଣ୍ଡ କମ୍ସ, ମୋର ସାଙ୍ଗ ଆସେ, ଡେସ୍ ଖ୍ରୀଷ୍ଟମାସ, ଖ୍ରୀଷ୍ଟମାସରେ ମୋ ସାଙ୍ଗ ଆସେ। ତ ଇନ୍ the Christmas ନା ଅନ୍ the Christmas ନା ଏଟ୍ the Christmas ନା ଡ୍ୟୁରିଂ the Christmas? Answer କ'ଣ ହେବ? ଆନ୍ସର୍ ହେବ ପିଲାମାନେ option C, at the Christmas. I will be ready, ମୁଁ ପ୍ରସ୍ତୁତ ରହିବି, ଡେସ୍ 5 ମିନିଟ୍ସ, ଅଥବା ମୁଁ 5 ମିନିଟ୍ରେ ପ୍ରସ୍ତୁତ ହେବି, ନାଇଁ କି? ତ ଇନ୍ 5 ମିନିଟ୍ସ ନା ବାଇ 5 ମିନିଟ୍ସ ନା ଅନ୍ 5 ମିନିଟ୍ସ ନା ଏଟ୍ 5 ମିନିଟ୍ସ? କ'ଣ ଆନ୍ସର୍ ଆସିବ? ମୁଁ 5 ମିନିଟ୍ରେ ରେଡ଼ି ହେଇଯିବି। ଆନ୍ସର୍ ହେବ ପିଲାମାନେ ଇନ୍ the 5 minutes ଅଥବା ଇନ୍ 5 ମିନିଟ୍ସ, ଦ ନାହିଁ, ଇନ୍ 5 ମିନିଟ୍ସ, 5 ମିନିଟ୍ରେ ପ୍ରସ୍ତୁତ ହୋଇଯିବି। You can see the doctor, ତୁମେ ଡକ୍ଟରକୁ ଦେଖିପାରିବ। କେତେବେଳେ ଦେଖିପାରିବ ନା 8ଟା ଏଏମ୍ରେ ଦେଖିପାରିବ ଆଉ 10ଟା ଏଏମ୍ରେ ଦେଖିପାରିବ, ସରି, 8ଟା ଏଏମ୍ରୁ 10ଟା ଏଏମ୍ ମଧ୍ୟରେ ଦେଖିପାରିବ। ବୁଝିପାରୁଛ ନା? ତୁମେ ଡକ୍ଟରକୁ ଦେଖିପାରିବ 8ଟା ଏଏମ୍ରୁ 10ଟା ଏଏମ୍, ଅର୍ଥାৎ 8ଟାରୁ 10ଟା ଭିତରେ। ଫ୍ରମ୍ ନା ୱିଥିନ୍ ନା ଏଟ୍ ନା ବିଟୱିନ୍? ତ ପିଲାମାନେ, ଏଟ୍ ଆଉ ଫ୍ରମ୍ ତ କେବେ ହେବନି, ଏକରେ ୱିଥିନ୍ ହେବ ନହେଲେ ବିଟୱିନ୍ ହେବ, ନାଇଁ କି? ତ ପିଲାମାନେ, ଏଠାରେ ଆନ୍ସର୍ ଆସିବ ବିଟୱିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଇଟ୍ ରେନ୍ଡ, ଏହା ବର୍ଷା ହେଲା, ଡେସ୍ ଫର୍ ଆୱାର୍ସ, ମାନେ 4 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ହେଲା। ସିନ୍ସ ନା ଫର୍ ନା ଇନ୍ ନା ବିଲୋ? କ'ଣ ଆନ୍ସର୍ ଆସିବ? ବହୁତ ସରଳ ପ୍ରଶ୍ନଟେ ପିଲାମାନେ। ଆନ୍ସର୍ ହେବ ଫର୍, 4 ଘଣ୍ଟା ପାଇଁ ବର୍ଷା ହେଲା, ତ ପାଇଁ ଅର୍ଥ ସବୁବେଳେ ଫର୍ ଲାଗିବ। I met him, ମୁଁ ତାକୁ ଭେଟିଲି, dash a winter evening, on a winter evening, ଅର୍ଥ ଶୀତଦିନିଆ ସନ୍ଧ୍ୟା ସମୟରେ ମୁଁ ତାକୁ ଭେଟିଲି। ଅନ୍ ନା ଇନ୍ ଏ ୱିଣ୍ଟର ଇଭିନିଂ ନା in a winter evening, sorry, at a winter evening ନା ବାଇ ଏ ୱିଣ୍ଟର ଇଭିନିଂ? କ'ଣ ଆନ୍ସର୍ ଆସିବ? ଆନ୍ସର୍ ହେବ ପିଲାମାନେ ଅନ୍ ଏ ୱିଣ୍ଟର ଇଭିନିଂ। ତ ମନେ ରଖ, ଅନ୍ ଲାଗିବ। Next, he started his journey, ସେ ତାର ଜର୍ଣ୍ଣିକୁ ଆରମ୍ଭ କରିଛି, ଡେସ୍ ଏ ଫାଇନ୍ ମର୍ଣ୍ଣିଂ, ଗୋଟେ ଭଲ ସକାଳରୁ ସେ ତାର ଯାତ୍ରା ଆରମ୍ଭ କରିଛି। On a fine morning, fine morning ନା in a fine morning ନା on a fine morning ନା ଫର୍ ଏ ଫାଇନ୍ ମର୍ଣ୍ଣିଂ? କ'ଣ ଆନ୍ସର୍ ଆସିବ? ଆନ୍ସର୍ ହେବ ପିଲାମାନେ option C, on a fine morning. Okay, next question. It has been raining, it has been raining, ଅର୍ଥାৎ ବର୍ଷା ହେଉଅଛି, dash 5 o'clock this morning, ଅର୍ଥାৎ 5ଟାରୁ ବର୍ଷା ହେଇ ଆସୁଅଛି। ବୁଝିପାରୁଛ ନା? ତ from 5 o'clock this morning, at 5 o'clock this morning, on 5 o'clock this morning ନା since 5 o'clock this morning? କ'ଣ ଆନ୍ସର୍ ଆସିବ? ଆନ୍ସର୍ ହେବ ପିଲାମାନେ ଅପସନ୍ ଡି, ସିନ୍ସ, ମାନେ 5ଟା ସମୟରୁ ବର୍ଷା ହେଇ ଆସୁଅଛି, ତ 5ଟା ସମୟରୁ, ତେଣୁ ଆନ୍ସର୍ ହେବ ସିନ୍ସ। ଯଦି ଆମକୁ ଫ୍ରମ୍ ବି ଲାଗୁଥିବ ହେଲା ଭଳିଆ, କିନ୍ତୁ ଫ୍ରମ୍ ଲାଗିବ ନାହିଁ। ଦ ଫାୟାର ବ୍ରୋକ୍ ଆଉଟ୍, ନିଆଁଟା ଚାରିଟା ବ୍ୟାପିଗଲା, dash the night, at the night ନା ଡ୍ୟୁରିଂ the night ନା ଅନ୍ the night ନା ବାଇ the night? କ'ଣ ଆନ୍ସର୍ ଆସିବ? ଆନ୍ସର୍ ହେବ ପିଲାମାନେ during the night. He went to Berhampur dash a car, ସେ ବ୍ରହ୍ମପୁର ଗଲା ଗୋଟେ କାର୍ରେ। ଅନ୍ ଏ କାର୍ ନା ବାଇ ଏ କାର୍ ନା ଇନ୍ ଏ କାର୍ ନା ଅଲ୍ the above? କ'ଣ ଆନ୍ସର୍ ଆସିବ? ଆନ୍ସର୍ ହେବ ପିଲାମାନେ option C, in a car. He has been ill dash the last month. He has been ill for the last month, ନା ଫ୍ରମ୍ the last month, ନା ସିନ୍ସ the last month, ନା ଇନ୍ the last month? ସେ ଅସୁସ୍ଥ ଅଛି ଲାଷ୍ଟ ମନ୍ଥରୁ, ଅର୍ଥାৎ ଶେଷ ମାସରୁ ସେ ଅସୁସ୍ଥ ଅଛି ବା ଅସୁସ୍ଥ ଥିଲା ବୋଲି ମଧ୍ୟ ଆମେ କହିପାରିବା। ଆନ୍ସର ପିଲାମାନେ ଫର୍ ହେବ। ତ for the last month. Next, Manas has been sick and the day he arrived. Since, on, from ନା ଫର୍, କୋଉଟା ୟୁଜ୍ ହେବ? Manas has been sick, Manas ଅସୁସ୍ଥ ଅଛି, ଦ ଡେ ହି ଆରାଇଭ୍ଡ, ସେ ଯେବେଠାରୁ ସେ ଆସିଅଛି, ଓକେ, ଯେବେଠାରୁ, ତ ସିନ୍ସ ନା ଅନ୍ ନା ଫ୍ରମ୍ ନା ଫର୍, କ'ଣ ଆନ୍ସର ଆସିବ? ଫର୍ ଅର୍ଥ ହେଉଛି ପିଲାମାନେ ପାଇଁ। ଓକେ, ଅନ୍ ଆଣ୍ଡ ଫର୍ ତ ହେଲା ଭଳିଆ ଲାଗୁନି। ତ ଆନ୍ସର କ'ଣ ହେବ ପିଲାମାନେ? ତ ଅନ୍ ଆଉ ଫର୍ ତ ହେବନି, ଏକରେ ସିନ୍ସ ନହେଲେ ଫ୍ରମ୍ ହେବ। ତ ଆନ୍ସର ଆସିବ ପିଲାମାନେ ଅପସନ୍ ସି ହେବ right answer. Okay, next question. The First World War ended dash 1990. 1919 ମସିହା ସୁଦ୍ଧା ପ୍ରଥମ ୱାର୍ଲଡ ୱାର୍ ଶେଷ ହୋଇଯାଇଛି। ତ 1919 ମସିହାରେ ନା 1919 ମସିହାରେ ନା ଏଟ୍ ନା ବାଏ, କ'ଣ ଆନ୍ସର ଆସିବ? ଆନ୍ସର ହେବ ପିଲାମାନେ option B, in 1990. The work should be finished, କାମ ଶେଷ ହେବା ଉଚିତ, ଡେସ୍ ନେକ୍ସଟ ମନ୍ଥ, ମାନେ ମାସରେ ମାସକରେ କାମ ଶେଷ ହେବା ଉଚିତ। ତ ଇନ୍ ନେକ୍ସଟ ମନ୍ଥ ନା ଫ୍ରମ୍ ନେକ୍ସଟ ମନ୍ଥ ନା ବାଏ ନେକ୍ସଟ ମନ୍ଥ ନା ଡ୍ୟୁରିଂ ନେକ୍ସଟ ମନ୍ଥ, କ'ଣ ଆନ୍ସର ଆସିବ? ଆନ୍ସର ପିଲାମାନେ ବାଏ ନେକ୍ସଟ ମନ୍ଥ, ଅର୍ଥାৎ ଆର ମାସ ସୁଦ୍ଧା କାମ ସରିଯିବା ଉଚିତ, ଆଦେଶାତ୍ମକ ଅର୍ଥରେ କୁହାଯାଇଛି। She has been ill, ସେ ଅସୁସ୍ଥ ଅଛି, ଡେସ୍ ଲାଷ୍ଟ ୱିକ୍, ଫର୍ ନା ସିନ୍ସ ନା ଫ୍ରମ୍ ନା ଇନ୍, କ'ଣ ଆସିବ ପିଲାମାନେ? ଏ ପ୍ରକାର ଗୋଟେ ପ୍ରଶ୍ନ ଆମେ ଦେଖିଥିଲେ ମଧ୍ୟ ଆନ୍ସର ହେବ since. We are having a party, ଆମେ ଗୋଟେ ପାର୍ଟି କରିବାକୁ ଯାଉଅଛୁ, dash new year, at the new year, ମାନେ ନୂଆ ବର୍ଷରେ ପାର୍ଟି କରିବାକୁ ଯାଉଅଛୁ। ତ ନୂଆ ବର୍ଷରେ ବୋଲେ ଏଟ୍ ନ୍ୟୁ ଇୟର୍ ନା ଇନ୍ ନ୍ୟୁ ଇୟର୍ ନା ଅନ୍ ନ୍ୟୁ ଇୟର୍ ନା ଡ୍ୟୁରିଂ ନ୍ୟୁ ଇୟର୍, କ'ଣ ଆନ୍ସର ଆସିବ? ଆନ୍ସର ପିଲାମାନେ option A, at new year. Okay, next question. He heard a program, ସେ ଶୁଣିଲା ଗୋଟେ ପ୍ରୋଗ୍ରାମ, ଡେସ୍ ଦ ରେଡ଼ିଓ, ରେଡ଼ିଓ ଦ୍ୱାରା ସେ ଶୁଣିଲା। ତ ଏଟ୍ the radio ନା ଇନ୍ the radio ନା ଅନ୍ the radio ନା ଏଟ୍ the radio, କ'ଣ ଆନ୍ସର ଆସିବ? ଆନ୍ସର ପିଲାମାନେ option C, on the radio. He started his journey, ସେ ତାର ଯାତ୍ରା ଆରମ୍ଭ କଲା, dash day break, in day break, on day break ନା ଡ୍ୟୁରିଂ ଡେ ବ୍ରେକ୍ ନା ଏଟ୍ ଡେ ବ୍ରେକ୍, କ'ଣ ଆନ୍ସର ଆସିବ? ଆନ୍ସର ପିଲାମାନେ option D, at. Next, I paid the electric bill, ମୁଁ ଇଲେକ୍ଟ୍ରିକ୍ ବିଲ୍ ଦେଲି, ଡେସ୍ କ୍ୟାସ୍, କ୍ୟାସ୍ ଦ୍ୱାରା ମୁଁ ଇଲେକ୍ଟ୍ରିକ୍ ବିଲ୍ ଦେଲି, ବାଏ ନା ଇନ୍ ନା ଏଟ୍ ନା ଥ୍ରୋ, କ'ଣ ଆନ୍ସର ଆସିବ? କ'ଣ ଆନ୍ସର ଆସିବ ପିଲାମାନେ? ପିଲାମାନେ ଆନ୍ସର ଆସିବ ଇନ୍ ଆସିବ, ଇନ୍ କେସ୍ ଅର୍ଥାৎ କେସ୍ ଆକାରରେ ଦେଲି। Next, he went to Nagpur, ସେ ନାଗପୁର ଗଲା, ଏଣ୍ଡ ନାହିଁ ଲେଷ୍ଟ ଡେସ୍ ଲାଷ୍ଟ ମନ୍ଥ, ସେ ନାଗପୁର ଗଲା ଇନ୍ ଲାଷ୍ଟ ମନ୍ଥ ନା ଅନ୍ ଲାଷ୍ଟ ମନ୍ଥ ନା ବି ଲାଷ୍ଟ ମନ୍ଥ ନା ନୋ ପ୍ରିପୋଜିସନ୍ is necessary, ନା କୌଣସି ପ୍ରିପୋଜିସନ୍ର ଆବଶ୍ୟକତା ନାହିଁ। ଆନ୍ସର ପିଲାମାନେ ଅପସନ୍ ଡି, କୌଣସି ପ୍ରକାର ପ୍ରିପୋଜିସନ୍ର ଆବଶ୍ୟକତା ନାହିଁ। Next, the letter was written, ଲେଟରକୁ ଲେଖାଯାଇଛି ଡେସ୍ ଇଙ୍କ, ବାଇ ଇଙ୍କ ନା ୱିଥ୍ ଇଙ୍କ ନା ଇନ୍ ଇଙ୍କ ନା ଏଟ୍ ଇଙ୍କ, କ'ଣ ହେବ? ଆନ୍ସର ପିଲାମାନେ in ink, in ink. Next, he cut the apple and a knife, ସେ ଏପଲ୍ କାଟିଲା ଡେସ୍ ଏ ନାଇଫ୍, ଛୁରୀ ଦ୍ୱାରା, ଇନ୍ ଏ ନାଇଫ୍ ନା ଅନ୍ ଏ ନାଇଫ୍ ନା ୱିଥ୍ ଏ ନାଇଫ୍ ନା ବାଇ ଏ ନାଇଫ୍, କ'ଣ ଆନ୍ସର ଆସିବ? ଆନ୍ସର ଆସିବ ପିଲାମାନେ with a knife, option C ହେବ right answer. Next, how makes a living dash teaching, how makes a living dash teaching, with teaching ନା ବାଇ ଟିଚିଂ ନା ଇନ୍ ଟିଚିଂ ନା ଅନ୍ ଟିଚିଂ, କ'ଣ ଆନ୍ସର ଆସିବ ପିଲାମାନେ? ଆନ୍ସର ଆସିବ ପିଲାମାନେ option B, by teaching. He sent the books and registered parcel, ସେ ବୁକ୍ ପଠେଇଲା ଆଣ୍ଡ ରେଜିଷ୍ଟର ପୋଷ୍ଟ ଦ୍ୱାରା ପଠାଇଲା। ଥ୍ରୋ ରେଜିଷ୍ଟର ପୋଷ୍ଟ ପାର୍ସଲ ନା ଇନ୍ ରେଜିଷ୍ଟର୍ଡ ନା ବାଇ ରେଜିଷ୍ଟର୍ଡ ନା ଏଟ୍ ରେଜିଷ୍ଟର୍ଡ? ଆନ୍ସର ପିଲାମାନେ option C, by registered parcel. Okay, next question. କହିଲେ ପିଲେ, he talk to his friend, ସେଟା ସାଙ୍ଗକୁ କହିଲା ଡେସ୍ ଟେଲିଫୋନ୍, ବାଇ ଟେଲିଫୋନ୍ ନା ଇନ୍ ଟେଲିଫୋନ୍ ନା ଓଭର ଟେଲିଫୋନ୍? ଆନ୍ସର ହେବ ପିଲାମାନେ ସେଇ ବାଇ ହିଁ ହେବ, ବାଇ ଟେଲିଫୋନ୍। ଓକେ, ତ ପିଲାମାନେ ଏଇ ପ୍ରକାର ଆମର 50ଟି ପ୍ରଶ୍ନ ସରିଯାଇଛି, ବାକି ଆମେ ଅନେକ କ୍ଲାସ୍ ଦେଖିବା। ତ ପିଲାମାନେ ଯଦି ଭିଡ଼ିଓଟି ଭଲ ଲାଗିଥିବ ନିହାତି ରୂପେ ଗୋଟେ ଗୋଟେ ଲାଇକ୍ କରିବ, ନିହାତି ସେୟାର କରିବ, ଆଉ ଚ୍ୟାନେଲକୁ ଯଦି କରିନ ସବସ୍କ୍ରାଇବ୍, ଅଧିକ ନିହାତି ରୂପେ ସବସ୍କ୍ରାଇବ୍ ମଧ୍ୟ କରିବ। ଆଉ ଯେଉଁମାନେ ଗ୍ରୁପ୍ରେ ଜଏନ୍ ହେଇନ ତ ନିହାତି ରୂପେ ଡେସ୍କ୍ରିପସନ୍ ବକ୍ସକୁ ଭିଜିଟ୍ କରନ୍ତୁ, ସେଠାରେ ଆପଣଙ୍କୁ ଲିଙ୍କ୍ ଆଭେଲେବୁଲ୍ ହେଇଯିବ, ଆଉ ତାପରେ କ୍ଲିକ୍ କରି ଗ୍ରୁପ୍ରେ ଜଏନ୍ ହୁଅନ୍ତୁ ଅଧିକ ଅପଡ଼େଟ୍ ପାଇଁ। ଓକେ ପିଲାମାନେ, ଧନ୍ୟବାଦ।